ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁଠାଇଁ ଚଳଚଞ୍ଚଳ। ଗତକାଲି ଥିଲା ବିଲ୍ୱବରଣ ହୋଇଥିଲା, ଷଷ୍ଠୀରେ ବିଲ୍ୱବରଣ ଥିଲା। ଆଜି ମହାସପ୍ତମୀରେ ନବପତ୍ରିକା ପରେ ମାଙ୍କର ଚକ୍ଷୁଦାନ ହେଇଛି। ଆମେ ଅଛୁ ଅସ୍ତରଙ୍ଗର ଦୁର୍ଗା ମଣ୍ଡପ ନିକଟରେ। 56 ବର୍ଷରେ ପଦାର୍ପଣ କରିଛି ମା ଦୁର୍ଗା କ୍ଲବ ଦ୍ୱାରା ଆୟୋଜିତ ଦୁର୍ଗା ପୂଜା। ଏ ବର୍ଷ ଥାଇଲାଣ୍ଡ ତୋରଣରେ ପୂଜା ପାଉଛନ୍ତି ମା। ଆମ ପାଖରେ ଅଛନ୍ତି ପୂଜକ ମହାଶୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଆଜି ରହିଛି ମାଙ୍କର ମହାସପ୍ତମୀ ପୂଜା ରହିଛି, ମହାସପ୍ତମୀରେ ମାଙ୍କର ନବପତ୍ରିକା ପରେ ଚକ୍ଷୁଦାନ ପରେ ମାଙ୍କ ଚକ୍ଷୁଦାନ କରିଛନ୍ତି, ଏବେ ବର୍ତ୍ତମାନ ଚାଲିଛି ଚଣ୍ଡୀପାଠ ଚାଲିଛି, କ'ଣ ମତ ରଖିବେ? ଆଜି ସକାଳୁ କ'ଣ ନୀତିକାନ୍ତି ଥିଲା?
ଆଜି ପ୍ରଥମେ ଆଗ ନବପତ୍ରିକା ସ୍ନାନ ପାଇଁ ନଦୀଘାଟକୁ ନବପତ୍ରିକା ନିଆଗଲା ଏବଂ ନବପତ୍ରିକା ସେଠି ସ୍ନାନ କରାଗଲା। ସ୍ନାନ କରାଗଲା, ନବପତ୍ରିକା ଆସିଲା ପରେ ବିମାନରେ ନବପତ୍ରିକା ପ୍ରବେଶ ମଣ୍ଡପରେ ହେଲା। ହେଲା ପରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ମାଙ୍କର ହେଲା। ଷୋଡ଼ଶୋପଚାର ପୂଜା ମଧ୍ୟ ମାଙ୍କର ହେଲା। ସରିଲା ପରେ ଚଣ୍ଡୀ ପାଠ ପଠନ ଆରମ୍ଭ ହେଲା ରାତିକି। ଏବେ ବର୍ତ୍ତମାନ ପାଇଁ ଆମର ହେବ ଆଳତି ପୁଷ୍ପାଞ୍ଜଳି ହେବ, ଦେବୀ ଶୟନ କରିବେ। ଆଉ ପୁଣି କାଲି ହେବ ମହାଅଷ୍ଟମୀ ପୂଜା। କାଲି ବିଶେଷତଃ ମହାଅଷ୍ଟମୀ ପୂଜାରେ ମୁଖ୍ୟତଃ କାଲି ସନ୍ଧି ପୂଜା, ବଳିଟା ହେଲା ମୁଖ୍ୟ। କାଲି ବି ସେଇ ଷୋଡ଼ଶୋପଚାର ପୂଜା ହେବ ମାଙ୍କର, ଉପଚାର ସନ୍ଧି ପୂଜା, ବଳି ମାଙ୍କର ଦିଆହେବ।
ଗତକାଲି ଥିଲା ଷଷ୍ଠୀ, ଯାହାକି ବେଲଗଛ ପୁରରେ ପୂଜା ଅର୍ଚ୍ଚନା କରାଯାଇକି ବିଲ୍ୱବରଣ କରାଯାଇଥିଲା। ଆଜି ସକାଳୁ ଭଉଁରିଆ ସେତୁ ନିକଟରୁ ଯେଉଁ ନଦୀ ଅଛି, ନଦୀ ପାଖରେ ନବପତ୍ରିକା ପୂଜା କରାଯାଇକି ମାଙ୍କର ଆଜି ନବପତ୍ରିକା ପରେ ଚକ୍ଷୁଦାନ ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ନୀତିକାନ୍ତିରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆମ ପାଖରେ ଅଛନ୍ତି ଦୁର୍ଗା କ୍ଲବର ଜଣେ ସଦସ୍ୟ ତଥା ଚଳିତ ବର୍ଷ ପୂଜାର କର୍ତ୍ତା ମଧ୍ୟ ଅଛନ୍ତି, ପବିତ୍ର ମହାନ୍ତି ଅଛନ୍ତି। ଆଜ୍ଞା, ଚଳିତ ବର୍ଷ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ମା ଦୁର୍ଗା କ୍ଲବ ତରଫରୁ, କେମିତି କ'ଣ ପ୍ରସ୍ତୁତି ରଖାଯାଇଛି?
ଜୟ ମା ଦୁର୍ଗା। ଏହା ମା ଦୁର୍ଗା କ୍ଲବର 56ତମ ଦୁର୍ଗା ପୂଜା ଚାଲିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ମାଆଙ୍କ ଆଶୀର୍ବାଦରେ ଆମେ ଏମିତି ଆଗକୁ ଯାଉଛୁ ଏବଂ ଆଗକୁ ଯିବା ପାଇଁ ମାଆଙ୍କ ଆଶୀର୍ବାଦ କାମନା କରୁଛୁ। ଏବଂ ମା ଦୁର୍ଗା କ୍ଲବର ସମସ୍ତ ମେମ୍ବର, ସଭାପତି, ଉପସଭାପତିଙ୍କର ବହୁତ ପ୍ରଚେଷ୍ଟାରେ ବହୁତ ଚେଷ୍ଟା କରୁଛନ୍ତି ଆଗକୁ କେମିତି ଆହୁରି ସରସ ସୁନ୍ଦର କରିବା ପାଇଁ। ମାଆଙ୍କ ପାଖରେ ଆମେ ଏତିକି ହିଁ ପ୍ରାର୍ଥନା କରୁଛୁ ଏବଂ ଚାଲିବ।
ଧରାବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା କରିଛନ୍ତି, ସେଥିପାଇଁ ମା ମାତୃଭକ୍ତମାନଙ୍କର ମଧ୍ୟ ଏଠି ଭିଡ଼ ଜମିଛି। ଆମ ପାଖରେ ଅଛନ୍ତି ଜଣେ ମାତୃଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି। ଆଜି ମହାସପ୍ତମୀ ରହିଛି, ମହାସପ୍ତମୀରେ ଆଜି ମାଆଙ୍କୁ ଦର୍ଶନ କରି ଆପଣ ଆସିଛନ୍ତି, କ'ଣ କହିବେ? କଣ କହିବେ? ଆଜି ଦର୍ଶନ କରି ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ?
ନାଇଁ, ବହୁତ ଭଲ ଲାଗୁଛି। ଖାସ କରି ତ ଆମ ଘର ପାଖରେ ବୋଲି ବହୁତ ଭଲ ଲାଗୁଛି। ଆଉ ଆମର ବି ଏମିତି ଅସ୍ତରଙ୍ଗରେ ଆମର ବହୁତ ବଡ଼ ପର୍ବ ବୋଲି କୁହାଯାଏ। ଏଇଟା ବହୁତ ବଡ଼ ପର୍ବ ଆଉ ଆମେ ବହୁତ ଖୁସିରେ ମାନେ ମଜାମସ୍ତି କରୁଛୁ ଆଉ
ଯାହାକି ମାଆଙ୍କ ଧରା ଅବତରଣ ପାଇଁ ମହାସପ୍ତମୀରେ ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଛି, ମାତୃଭକ୍ତଙ୍କ ସହିତ ଲୋକଙ୍କର ମଧ୍ୟ ସମାଗମ ସୃଷ୍ଟି ହେଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
Trans Mobility Modern Electric Scooters.